ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆପଣ ବାଜା ଶୁଣିପାରୁଥିବେ। ଆଉ ଏଇଟା କ'ଣ କୁହନ୍ତି, ସେ ଭକ୍ତା ରହିଛନ୍ତି, ଛତୁଆରେ ଭକ୍ତା ରୁହନ୍ତି ଲୋକମାନେ। ତ ଗାଁ ଗାଁ ବୁଲୁଛନ୍ତି, ସାୟଦ ଆମର ଘରକୁ ବି ଆସିଛନ୍ତି, ଘର ଘର ବି ବୁଲନ୍ତି। ତ ଦେଖ ଆସୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିପାରୁନି, ମୋତେ ହସ ଲାଗୁଛି।
ଢୋଲିଆଟା ପଶିବନି ଘର ଭିତରେ। ପଶ, ଘର ଭିତରେ ପଶ। ସେ ଦାଣ୍ଡେ ପଶିଲା ନାଇଁ ଯେ ମୁଁ ଯାହା ଭିତରେ ପଶ। ଏଟା ଦୋକାନ, ସେ ଭିତର ଆଡ଼େ ପଶ। ଭିତରେ ନବ କାଲା ମାରିଲେ ବାସିବ।
ଯା ଯା। କିଏ ନେବେ କହ? କିଏ ନେବେ? କିଏ ନେବେ ଲୋ?
ଗୋଟେ ଗୁଟକା ଦିଅ।
ଦେ।
10 ଟଙ୍କା ଗୋଟେ ଗୁଟକା ଦିଅ।
ଆର୍ ଦେଖ, ଆମର ଘରକୁ ବି ଚାଲି ଆସିଲେ। ଏ ଘର ଘର ବୁଲନ୍ତି ଆଉ ଚାଉଳ ପଇସା ନିଅନ୍ତି। ଦେଖ।
ଅନଲାଇନ୍ ଅଛି, ଅନଲାଇନ୍ ଅଛି।
କି ଅନଲାଇନ୍?
ପଇସା।
ନା, ଫୋନ୍ ପେ କରା ହୁଏନି।
ରାଜନିବାସ ଅଛି, ରାଜନିବାସ।
ହଁ, ଅଛି। ଦେଖ, ଭକ୍ତା ମାନେ କେମିତି ସଫଲ ଖାଉଛନ୍ତି। ବଡ଼ ବିଚିତ୍ର ସଫଲ ଭକ୍ତା।
ଏଇଟା ପଇସା।
ତ ଆପଣମାନେ ଦେଖୁଥିଲେ, ଏଇ ଯୋଉ ଭକ୍ତା ମାନେ ବର୍ତ୍ତମାନ ଆସୁଛନ୍ତି, ଢୋଲାଟା ପଳେଇଲା ନା। ତ ଆସୁଛନ୍ତି ଯୋଉ ଆଜିକାଲିର ଭକ୍ତା ମାନେ ତ ସଫଲ ବି ଖାଉଛନ୍ତି, ବଡ଼ ବିଚିତ୍ର ଲାଗୁଛି। ଭକ୍ତ ତ ରହୁଛନ୍ତି କିନ୍ତୁ ସଫଲ ବି ଖାଉଛନ୍ତି। ତାଙ୍କ ସେଇଟା ଜାଣନ୍ତି, ମୁଁ ଜାଣିନି ସେ ବିଷୟରେ। ବଟ୍ ଆମ ଘରକୁ ଆସିଥିଲେ, ଦେଖିଲେ କେମିତି ଭକ୍ତା ମାନେ କିଛି ବଜେଇଲେନି। ଆକ୍ଚୁଆଲି ଆଗରେ ନହେଲେ ଯୋଉ ଢୋଲୁଆ ଆସେ ନା, ନାଚନ୍ତି, ଟିକେ ବଜାନ୍ତି। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖା, ବାଏ ବାଏ।